ଗ୍ରାମାଞ୍ଚଳରେ ବହୁତ ଗୁଡ଼ିଏ ଚାଷୀ ଭାଇ ଥାଆନ୍ତି, ସେମାନଙ୍କର ବହୁତ ଗୁଡ଼ିଏ ଜାଗା ନଥାଏ। ଆପଣମାନେ ଫାର୍ମ କରିବା କଥା ଯେତେବେଳେ ମନକୁ ଆସେ, ସେତେବେଳେ ଗୋଟେ ମନକୁ ଆସେ କି କିଛି ବଡ଼ ଆକାରରେ ଜାଗା ଥିବ ବା 4-5 ଏକର ଜାଗା ଥିବ, ସେଇଠି ଆମେ ଗୋଟେ ଫାର୍ମ ହାଉସ୍ କରିବା। କିନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଏକ ଫାର୍ମିଂ ମଡେଲ ଦେଖେଇବି, ଯେଉଁଥିରେ କି ଆପଣମାନେ ଦେଖିପାରିବେ କି 8ରୁ 10 ଗୁଣ୍ଠ ଜାଗାରେ ଏଠି ଗୋଟେ ଫାର୍ମିଂ ସିଷ୍ଟମ୍ କରାଯାଇଛି ଏବଂ ଏଇ ଫାର୍ମିଂ ସିଷ୍ଟମରେ ଆପଣଙ୍କର ରହିଛନ୍ତି ଛେଳି ରହିଛନ୍ତି, କିଛି ଦେଶୀ କୁକୁଡ଼ା ରହିଛନ୍ତି ଏବଂ ହର୍ଟିକଲଚର ଗଛ ଯଦି ଦେଖିବା, ଆପଣଙ୍କର କଦଳୀ ଗଛ ଲାଗିଛି, କିଛି ନଡ଼ିଆ ଗଛ ଲାଗିଛି ଏବଂ କିଛି ପନିପରିବା ଚାଷ ମଧ୍ୟ ଏଇଠି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଲ୍ୟାଣ୍ଡ ରହିଛି, ୟାର କେତେ କଷ୍ଟ ଆସିଲା ଏବଂ ଚାଷୀ ଭାଇ ଜଣକ କେତେ ଟଙ୍କାରେ ଏଇ ଫାର୍ମିଂ ମଡେଲଟାକୁ ପ୍ରସ୍ତୁତ କରିଛନ୍ତି, ସେ ସମ୍ବନ୍ଧରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଟପିକ୍ ଉପରକୁ। ଏଠାକାର ଯିଏ ଓନର ରହିଛନ୍ତି, ସେ ଓଡ଼ିଶା ପୋଲିସରେ କାର୍ଯ୍ୟରତ ଅଛନ୍ତି। ତେବେ କ'ଣ ତାଙ୍କର ଡ୍ୟୁଟି ସହ ଡ୍ୟୁଟି ଯେଉଁ ଅଛି, ସେ ଆମକୁ ଇନଭାଇଟ୍ କରିଥିଲେ, ସେ ଡ୍ୟୁଟି ଅଛି, ସେଥିପାଇଁ ସେ ବର୍ତ୍ତମାନ ସମୟରେ ଉପସ୍ଥିତ ନାହାନ୍ତି। ତାଙ୍କର ଜଣେ ସହଯୋଗୀ ଯିଏ ଆସି ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା ଭାଇ, ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ, ଏଠାକାର ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
My name is Biswajit Kabi ଆଉ at Rajadevpur, post Badachana, district Jajpur.
ଆଜ୍ଞା, ତେବେ ଭାଇ, ଏଇ ଯେଉଁ ଫାର୍ମ ହାଉସ୍ ଯିଏ କରିଛନ୍ତି, ତାଙ୍କ ନାଁ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଯିଏ କରୁଛି ବିକ୍ରମଜିତ କବି।
ଆଜ୍ଞା, ଓଡ଼ିଶା ପୋଲିସରେ କାର୍ଯ୍ୟରତ ଅଛନ୍ତି।
ଅଛନ୍ତି।
ତେବେ ଭାଇ, ଆମେ ପ୍ରଥମେ ଜାଣିବା ଯେଉଁ ଆମର ଯେଉଁ ରହିଲା ଫାର୍ମିଂ ସେକ୍ଟର ରହିଲା, ବହୁତ ଗୁଡ଼ିଏ ଚାଷୀ କ'ଣ କରନ୍ତି ନା, ସବୁବେଳେ ତାଙ୍କର ମନରେ ଥାଏ ଗୋଟେ ଫାର୍ମ ହାଉସ୍ କରିବା ମାନେ ଗୋଟେ 4-5 ଏକର ଜାଗା ଥିବ, ସେଠି ଫାର୍ମ ହାଉସ୍ କରିବା। କିନ୍ତୁ ଗୋଟିଏ 8ରୁ 10 ଗୁଣ୍ଠ ଜାଗା ଭିତରେ ଆପଣ ଏଇ ଯେଉଁ ଫାର୍ମିଂ ସିଷ୍ଟମ ମଡେଲ ଯେଉଁ କରିଛନ୍ତି, ତା ପଛରେ ରହସ୍ୟ କ'ଣ? କ'ଣ ପାଇଁ ଏଇ ଫାର୍ମିଂ ସିଷ୍ଟମ କଲେ?
ଆମେ ଦେଖିଲୁ ବାହାରେ ସମସ୍ତେ ଚାହାନ୍ତି 2 ମାଣ 3 ମାଣ ସମ୍ପତ୍ତିରେ ଗୋଟେ ଫାର୍ମ କଲେ ସକ୍ସେସ୍ ହୁଅନ୍ତି କି ଅଳ୍ପ ଜମିରେ ଆମେ ଭାବିଲୁ ଅଳ୍ପ ଜମିରେ ଆମେ କେମିତି ସକ୍ସେସ୍ ହେଇପାରିବୁ ଆଗକୁ। ସେଥିପାଇଁ ଆମେ ୟୁଟ୍ୟୁବ୍ ଦେଖିଲୁ ଆଉ ବାହାର ଷ୍ଟେଟ୍ରେ ଛୋଟ ଛୋଟ ଫାର୍ମ ୟୁଟ୍ୟୁବ୍ ଜରିଆରେ ଦେଖିକି କରିଲୁ। ସେଥିପାଇଁ ଆମେ ସିଷ୍ଟମଟା ଆରମ୍ଭ କଲୁ।
ତେବେ ଭାଇ, ଯେଉଁ ଆପଣଙ୍କର ଏଇ ଯେଉଁ ଅଛି ଫାର୍ମ ହାଉସ୍ ଅଛି, ଏଥିରେ ଆପଣଙ୍କର କେଉଁ କେଉଁ ଚାଷ କରୁଛନ୍ତି ଆପଣ?
ଏଥିରେ ଆମେ ଇଣ୍ଟିଗ୍ରେଟ୍ ଫାର୍ମିଂ କରୁଛୁ ଏଇଥିପାଇଁ ଯେ ଆମେ ଏଥିରେ ବିଭିନ୍ନ ପ୍ରକାର ଚାଷ କରୁଛୁ। ଏଥିରେ ଫାଷ୍ଟ ଦେଖିବାକୁ ଚାହୁଁଛୁ ଆମେ ଛେଳି ଫାର୍ମଟା ଫାଷ୍ଟ କରୁଛୁ, ଫୋକସ୍ ଦେଉଛୁ, ଛେଳି ଫାର୍ମ ଫୋକସ୍ ଦେଉଛୁ। ତାପରେ ଛେଳି ଫାର୍ମ ସହିତ ଆମେ ଯେହେତୁ ବ୍ଲାକ୍ ବେଙ୍ଗଲ ଛେଳି ରଖୁଛୁ, ଆଉ ତା ଅଲଗା ସିରୋହି ରଖୁଛୁ, ଅଲଗା ବ୍ରିଡ଼ ତ ଛେଳି ଆସିନାହାନ୍ତି, ଆମେ ବନେଇବୁ। ତାପରେ ଦେଶୀ କୁକୁଡ଼ା ତାପରେ ରଖୁ, ତା ତଳେ ରଖୁଛୁ। ଫାଷ୍ଟ ଉପରେ ଆମେ କରିଦେଇଛୁ ଦେଶୀ ଛେଳି, ତାପରେ ତଳେ ଦେଶୀ କୁକୁଡ଼ା ବନେଇଛୁ। ଦେଶୀ କୁକୁଡ଼ା ପାଇଁ ଆମେ ମେସିନ୍ ବନେଇଛୁ। ଆମେ ଅଣ୍ଡା ପକେଇ ମୁଁ ଛୁଆ ବି ବିବାହ କରୁଛି, କିଣିବାକୁ ପଡ଼ୁନି, ମାନେ ଅଧିକା ବେନିଫିଟ୍ ପାଇଁ।
ଆପଣଙ୍କର ଯାହା ବି ଯେଉଁ ରହୁଛି କୁକୁଡ଼ା ଯାହା ବି ଅଣ୍ଡା ଦେଉଛନ୍ତି, ଆପଣ ତାକୁ ନିଜର ହ୍ୟାଚିଂ ମେସିନ୍ ରଖି ମାନେ
ରଖିକି ତାକୁ ବନା ହେଉଛି। ବନେଇକି ମୁଁ ଚିଆଁ ବାହାର କରିକି ମୁଁ ତାକୁ ପ୍ରଡକ୍ସନ୍ ଏଠି ବୁଲାବୁଲି କରୁଛନ୍ତି।
ଆଜ୍ଞା, ତେବେ ତାପରେ ଆମେ କିଛି ଦେଖୁଛୁ କି ଆପଣଙ୍କର କିଛି କଦଳୀ ଗଛ ମଧ୍ୟ ଲାଗିଛି। ତ ଆଉ କ'ଣ କରିଛନ୍ତି?
ଏଠି ଆମର କଦଳୀ ଲଗେଇଛୁ ଆଉ ଜିଆ ଖତ ପାଇଁ ଗୋଟେ ଛେଳି ନଣ୍ଡି ଯାହା ବାହାରିଲା, ଜିଆ ନନ୍ଦ ଜିଆ ଖତ ପାଇଁ କରାହଉଛି, ବନା ହଉଛି।
ଛେଳିର ଯାହା ବି ୱେଷ୍ଟ ପ୍ରଡକ୍ଟ ଯାହା ରହୁଛି, ତାକୁ ଆପଣ ଗୋଟେ କୁଣ୍ଡିଆ କରିଛନ୍ତି।
କୁଣ୍ଡ କରି ଖତ ବନା ହଉଛି। ଆଉ ପରିବା ଚାଷ ଏଠି କିଛି କରୁଛୁ, ଜହ୍ନି କରୁଛୁ, ଭେଣ୍ଡି କରୁଛୁ, ବାଇଗଣ କରୁଛୁ। ସେଠି 5-7 ଗୁଣ୍ଠ କିଆରେ ତାକୁ ଆମେ କରୁଛୁ।
ଆଜ୍ଞା, ତେବେ ଏଇ ଯେଉଁ ଯେତେ ସବୁ ଫାର୍ମିଂ ହେଲା, ପ୍ରଥମେ ଆପଣ ଗୋଟେ ଜିନିଷ ହେଉଛି, ଆମେ ପ୍ରଥମେ ଫାର୍ମରେ ଯେତେବେଳେ ଇନଭେଷ୍ଟ କଥା ଆସୁଛି, ଆମେ ପ୍ରଥମେ ଯେଉଁ 8-10 ଗୁଣ୍ଠ ଜାଗା ଅଛି, ସେଠି ଆମେ ବାଡ଼ ବନ୍ଦି, ପ୍ରଥମେ ଆପଣ ବାଡ଼ ବନ୍ଦି କରିଥିଲେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି ଗୋଟିଏ କଥା କହିବା ପାଇଁ ଚାହିଁବି, ଯେଉଁଠି ବି ଆପଣ ଫାର୍ମ କରନ୍ତୁ, ସେଠି ଗୋଟେ ବାଡ଼ ବନ୍ଦି ଆପଣ କରିବା ନିହାତି ଦରକାର। ଆଉ କିପରି ତାର ଜାଲି ଏବଂ ସିମେଣ୍ଟ ଖୁଣ୍ଟିରେ ବାଡ଼ କରାଯିବ, ସେ ସମ୍ବନ୍ଧରେ ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ଆପଣମାନେ @କୃଷକ ସାଥୀ ଓଡିଶା ୟୁଟ୍ୟୁବରେ ସର୍ଚ୍ଚ କରିକି ଆପଣମାନେ ଯାଇକରି ସେ ବିବରଣୀ ଦେଖିପାରିବେ। ତ ଭାଇ, ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଏଇ ଯେଉଁ ଫାର୍ମ କଲେ, ଏ ଯେଉଁ ବାଡ଼ ବନ୍ଦି କଲେ, ଇଏ କେତେ ଟଙ୍କା କ'ଣ ଖର୍ଚ୍ଚ ଆସିଥିଲା?
ବାରବନ୍ଦୀରେ ଆମର 25-30 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା।
ଇଏ 10 ଗୁଣ୍ଠୁ ଜାଗାରେ ଆପଣଙ୍କର 25ରୁ 30 ହଜାର ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ତାପରେ ଆଉ ଗୋଟେ କଥା ହେଉଛି ଯେ, ଯେହେତୁ ଇଏ ଗୋଟେ ମାନେ ବନ୍ୟା ପ୍ରଭାବିତ ଅଞ୍ଚଳ,
ଅଞ୍ଚଳରେ ଫାର୍ମିଂ ତିଆରି କରାହେଇଛି, ତଳ ଅଞ୍ଚଳିଆ
ଜାଗାରେ। ଅଞ୍ଚଳିଆ ଜାଗାରେ ଯେତେବେଳେ ଫାର୍ମିଂ କରିଛନ୍ତି, ତେବେ ଇଏ ଯେଉଁ ସେଡ୍ ପ୍ରସ୍ତୁତ କରିଥିଲେ, ଇଏ କେତେ ଟଙ୍କା କ'ଣ ଏଥିରେ କଷ୍ଟ ଆସିଥିଲା?
ଆମେ ତ ଏଥିରେ ଖର୍ଚ୍ଚ କରୁଛୁ, ସବୁ ଯାକ ବନେଇକି ତ ଖର୍ଚ୍ଚ କରୁଛୁ, 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ମାନେ ଏଇ ସେଡ୍ରେ ଆପଣଙ୍କର 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
5 ଲକ୍ଷ ଖର୍ଚ୍ଚ ହେଇଛି।
ତାପରେ ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ଛେଳି ଯେଉଁ କିଣିଲେ, ତ ସେଥିରେ ଆପଣ ପ୍ରଥମରୁ ଯେତେବେଳେ ଆରମ୍ଭ କରୁଛନ୍ତି, ବର୍ଷେ ହେଲା ଆପଣଙ୍କର ଫାର୍ମିଂ କହୁଥିଲେ, ତ ବର୍ଷେ ଭିତରେ ଆପଣ ମାନେ କେଉଁ କେତୋଟି ଛେଳିରୁ ଷ୍ଟାର୍ଟ କରିଥିଲେ?
ଆମେ 10ଟି ଛେଳିରୁ ଷ୍ଟାର୍ଟ କରିଥିଲୁ।
ତେବେ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ପ୍ରଥମେ ଯେତେବେଳେ ବି ଆପଣ ଫାର୍ମିଂ ଷ୍ଟାର୍ଟ କରନ୍ତୁ, ଆପଣମାନେ 10ଟି ଛେଳିରୁ ହିଁ ଆରମ୍ଭ କରିବା ନିହାତି ଆବଶ୍ୟକ। 10ଟା ଛେଳି ସହିତ ଆପଣ ଗୋଟିଏ ବ୍ରିଡର ବ୍ରିଡର ଷ୍ଟାର୍ଟ କରିଥିଲେ।
ରଖିଥିଲୁ। ଆଜ୍ଞା।
ତେବେ ଏଇ ଯେଉଁ ଜିନିଷଟି ଆପଣ କଲେ, ଉପରେ ଆପଣଙ୍କର ରହିଲା ଛେଳି, ତଳେ ରହିଲା କୁକୁଡ଼ା, ତ ଇଏ ମଡେଲ ଆପଣ କାହିଁକି ୟାକୁ କଲେ?
ଏଥିପାଇଁ କଲୁ ଯେ ଆମେ ଦେଖିଲୁ ଗୋଟେ ଘରେ ଯଦି ଆମ ରୁମ୍ରେ ଛେଳି ରଖୁଛୁ, ତା ମୂତ ଝାଡ଼ାରେ ଇନଫେକ୍ସନ୍ ହେଇକି ଛେଳିମାନଙ୍କୁ ଅଧିକା ରୋଗ ପ୍ରତିଶତ ଅଧିକା ବଢ଼ୁଛି। ସେଥିପାଇଁ ପଟା ଫିଲିଂ କରିକି ଏଇଠୁ ଜରିଆରେ ଦେଖିଲୁ, ପଟା ସିଷ୍ଟମ୍ କଲୁ। ପଟା ଜରିଆରେ ପକେଇଲେ ମୂତ ଝାଡ଼ା ତଳେ ପଡ଼ିଲା, ଆଉ ଛେଳିଙ୍କୁ ରୋଗ ଏତେ ହବ ବିଶେଷ ହେବନି।
ଆଜ୍ଞା, ତେବେ ତଳେ ଯେଉଁ କୁକୁଡ଼ା ରହିଲେ, ତ ଇଏ ଯେଉଁ ମାନେ କୁକୁଡ଼ା ଚାଷ ଆପଣ ତଳେ କରିବା ପାଇଁ କାହିଁକି ମନସ୍ଥ କଲେ?
ଆମେ ଦେଖିଲୁ ଯେ ତଳେଟା ୱେଷ୍ଟ ଜାଗାରେ ଯିବ କାହିଁକି, ଆମେ ସେଥିପାଇଁ ଯଦି ଆମର ଟିକେ ଟିଣ ପକେଇଦେଲୁ, ତଳେ ଫର୍ଦିଂ ପକେଇଦେଲୁ, ସାଇଡ଼୍ରେ ଆମର ଛେଳି ମୂତ ପଡ଼ିଲା ନା ନଣ୍ଡି ପଡ଼ିଲା, ତଳ ଜାଗାଟା ୱେଷ୍ଟ କାହିଁକି କରିବୁ? ସେଥିପାଇଁ ଆମେ ଦେଶୀ କୁକୁଡ଼ା ରଖିଲେ କିଛି ବେନିଫିଟ୍ ଆମେ ପାଇପାରିବୁ।
ଇଏ ଯେଉଁ ସିଷ୍ଟମଟା କରିଛନ୍ତି, ଯୋଉ ଭାଡ଼ି ରହିଛି, ତା ତଳକୁ ଆପଣ ଟିଣ ପକେଇଛନ୍ତି?
ଟିଣ ପକାଇଛି।
ଆଚ୍ଛା, ଟିଣ ପକେଇ ତା ତଳେ କୁକୁଡ଼ା ଚାଷ କରୁଛନ୍ତି।
କରାଯାଉଛି।
ତେବେ ଆପଣ ଯେଉଁ ବର୍ଷେ ଭିତରେ ଯେଉଁ ଯେତିକି ଟଙ୍କା ଇନଭେଷ୍ଟ କଲେଣି, ତ ଛେଳିଟେ ତ ଆମେ ଜାଣିଛୁ କି ଆପଣଙ୍କର ପ୍ରାୟ 2 ବର୍ଷ ପରେ ତାର ଛେଳି ଫାର୍ମର ରିଟର୍ଣ୍ଣ ଅଛି। ତେବେ ଆପଣ ଏଇ ଯେଉଁ ବର୍ଷେ ଭିତରେ କେତେ କ'ଣ ରୋଜଗାର କରିଛନ୍ତି କି?
ବର୍ଷ ଭିତରେ ତ ଆମେ ଛେଳିରେ 50-60 ହଜାର ରୋଜଗାର କରିସାରିଲୁଣୁ। କାରଣ ଆମେ କାରଣ ଆମେ ଛେଳି କିଣନ୍ତି, ମାଇ ଛେଳି କିଣନ୍ତି, ତାର ଡେଲିଭରି ହୁଏ।
ମାନେ ଏଇ ଗୋଟେ ବର୍ଷ ଭିତରେ ଆପଣ
ଆମେ ଡେଲିଭରି କିଣିଦେଇଥିଲୁ, ୱିଥ୍ ଛୁଆ କିଣିଦେଇଥିଲୁ। ଛୁଆ ଯେଉଁ ଛୁଆଟା ଆମେ ଛୋଟରୁ କିଣିଥିଲୁ, ଧର 1500 2000 ଟଙ୍କା କିଣିଥିଲୁ, ତାକୁ ଆମେ 7-8 ହଜାର ଟଙ୍କାରେ 7 ମାସ ଭିତରେ ଦାନା ଦେଇକି, ଖାଇବାକୁ ଦେଇକି, ବଢ଼େଇକି ବିକି ଦେଇଛୁ।
ଆଜ୍ଞା, ତେବେ ଆପଣଙ୍କର ରେଗୁଲାରଲି ଆପଣଙ୍କର ଯେଉଁ କୁକୁଡ଼ାରୁ, ଦେଶୀ କୁକୁଡ଼ାରୁ ରହିଲା, ଦେଶୀ କୁକୁଡ଼ାରୁ ଆପଣଙ୍କର ନୀତିଦିନ ଅଣ୍ଡା ବାହାରୁଛି, ଆପଣ ତାକୁ ସେଲ୍ କରୁଛନ୍ତି?
ଅଣ୍ଡା ସେଲିଂ ହେଉଛି, କୁକୁଡ଼ା ଭିତରେ ସେଲିଂ ହେଉଛି। ବିଭିନ୍ନ ପ୍ରକାର କୁକୁଡ଼ା ଆଦେହରେ ଅଛି, ସିଲ୍କି ଅଛି, ଗିନି ଅଛି, ଟର୍କି ଅଛି, ଆଉ କଡ଼କନାଥ ଅଛନ୍ତି, ଆଉ ଦେଶୀ ବ୍ରିଡ଼ର ଅଛନ୍ତି।
ତଥାପି ଇଏ ଯେଉଁ କୁକୁଡ଼ା ଯେଉଁ ରଖିଛନ୍ତି, ଇଏ କେତେ କାପାସିଟିର କୁକୁଡ଼ା ଅଛନ୍ତି ଏଥିରେ?
କୁକୁଡ଼ା ଯିଏ ଆମ ଏଠି କାପାସିଟି ଅଛି, ଏଠି 400 କୁକୁଡ଼ାର କାପାସିଟି।
ଭାଇ, ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ଏହାର ଯେଉଁ ଇନକମ୍ଟା।
ଇନକମ୍ଟା।
ଆପଣ 10 ଗୁଣ୍ଠ ଜାଗାରେ ତ ଫାର୍ମିଂ କଲେ, ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ କଲେ, ତେବେ ଏଥିରୁ ଯେଉଁ ରୋଜଗାରଟି ଆସୁଛି, ମାସକୁ କେତେ କ'ଣ ଆସୁଛି, ସେ ସମ୍ବନ୍ଧରେ ଟିକେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ଏଥିରେ ଆମର 10 ଗୁଣ୍ଠରେ ଆମେ ତ ବିଭିନ୍ନ ପ୍ରକାର ଫସଲ ପନିପରିବା ଲଗେଇଛୁ, ଛେଳି କରିଛୁ, କୁକୁଡ଼ା କରିଛୁ, କଦଳୀ କରିଛୁ। ଏଥିରେ ଆମର 25-30 ହଜାର ଟଙ୍କା ବେନିଫିଟ୍ ହେଇପାରୁଛି।
ମାନେ ଆପଣଙ୍କର ଯଦି ଆମେ ଆଭରେଜ ଦେଖିବା, 25ରୁ 30 ହଜାର ଟଙ୍କା ଆରାମସେ ରୋଜଗାର ହେଇପାରୁଛି। ତେବେ ଆପଣଙ୍କ ମତରେ ଯଦି କୌଣସି ଚାଷୀ ଭାଇ ଯାହା ପାଖରେ 8ରୁ 10 ଗୁଣ୍ଠ ଜାଗା ଅଛି, ତ ସିଏ ଏଇ ପ୍ରକାର ଯେଉଁ ସିଷ୍ଟମରେ କଲେ ସେ ମାସକୁ ପଇସା ରୋଜଗାର କରି ତା ପରିବାର ପ୍ରତିପୋଷଣ କରିପାରିବ କି?
ନିଶ୍ଚିନ୍ତ ପରିବେଶ କରିପାରିବେ। କାରଣ ଯେହେତୁ ଇଏ ଆମର ବିଭିନ୍ନ ପ୍ରକାର ଭେରାଇଟି ଆଇଟମ୍ ରହୁଛି ନା, ଯାହା ବି ହେଲେ ତମ 20-25 ହଜାର, 25, 30 ହଜାର ଟଙ୍କା ଇନକମ୍ ନିହାତି ମାସରେ ନିହାତି କରିପାରିବେ।
ଆଜ୍ଞା, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଏଇ ଯେଉଁ ଫାର୍ମଟି ଅଛି, ୟାକୁ କ'ଣ ଆଗକୁ ନେବା ପାଇଁ ଚାହିଁବେ ନା ମାନେ କ'ଣ ଆର ଭବିଷ୍ୟତ କ'ଣ ଏଇ ଫାର୍ମର?
ଏ ଫାର୍ମ ତ ଆମେ ତ ଛେଳି ଉପରେ ଫୋକସ୍ ଦେବୁ। ଆଗକୁ ଆମେ ଚାହିଁବୁ ଆଉ ଟିକେ ଛେଳି ଅଧିକ ପକେଇବାକୁ। ଆଉ କୁକୁଡ଼ା ଉପରେ ଆମେ ତ ଆହୁରି ଚେଷ୍ଟା କରିବୁ 500, 700 କି 800 କୁକୁଡ଼ା ରଖିବା ପାଇଁ। ଯେହେତୁ କୁକୁଡ଼ା ବିଜନେସ୍ ଆମର ଟିକେ ଲାଭବାନ ହେଉଛି, ଅଣ୍ଡାର ବିଜନେସ୍ ବି ଟିକେ ଅଧିକା ହେଉଛି, ମାର୍କେଟିଂ ଆମର ନା ଅଣ୍ଡା ସେଲିଂ ଟିକେ ଅଧିକା ଚାଲୁଛି। ମାର୍କେଟ ଚାହିଦାରେ ଯେ ଦେଶୀ ଅଣ୍ଡାଟା ଏଇନା ଲୋକମାନେ ପାଉନାହାନ୍ତି। ଆମେ ଚାହୁଁଛୁ କି ଲୋକମାନଙ୍କ ପାଖରେ ଦେଶୀ ଅଣ୍ଡାଟା ଶୀଘ୍ର ପହଞ୍ଚୁ, ଆମ ଜରିଆରେ ପହଞ୍ଚୁ। ଆଉ ଆମର ଯେଉଁ ୱେଷ୍ଟ, ଯେଉଁ ନଣ୍ଡି ଫଣ୍ଡି ଯେଉଁ ପଡ଼ୁଛି, ବାହାରେ ୱେଷ୍ଟରୁ ପଡ଼ୁଛି, ଆମେ ତାକୁ ନ ପକେଇ ଆମେ ଯେଉଁ ଜିଆ ଖତ ବନେଇ ଭବିଷ୍ୟତରେ ଲୋକ ଆମେ ଚାହିଁବୁ ଯେ ଚାଷୀମାନେ କେମିତି ପାଆନ୍ତୁ, ଆମ କତରୁ ଖତ ପାଆନ୍ତୁ, ଯେକୌଣସି ବେନିଫିଟ୍ ଆମ କତରୁ କେମିତି ଲୋକ ପାଆନ୍ତୁ ବେନିଫିଟ୍। ଆଉ ଯେଉଁ ରହିଲା ଆମର ଯେଉଁ କଦଳୀ ଲଗେଇଛୁ, ଏଠି ଯେଉଁ କଦଳୀ ଆମର ଏତିକି 4 ଗୁଣ୍ଠ ଲଗେଇଛୁ, ଆମେ ଯଦି ସରକାରୀ ସହାୟତା ପାଆନ୍ତୁ କି ଅଲଗା ଯେଉଁ କି ବିଭିନ୍ନ ପ୍ରକାର ରୋଗ ହେଲା, କ'ଣ ହେଲା, ସେ ଜରିଆରେ ଆମେ କିଛି ଜାଣିପାରୁନା, ନୂଆ ନୂଆ କରୁଛୁ। ତାହେଲେ ଆମେ ଟିକେ ଆହୁରି ଅଧିକା କଦଳୀ କରିବାକୁ ଚାହୁଁଛୁ।
ଆଜ୍ଞା, ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ସେଇ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯିଏକି ଗୋଟିଏ ସରକାରୀ ଚାକିରି କରିବା, କଥାରେ ଅଛି ଜୟ ଯବାନ ଜୟ କିଷାନ, ସେ ସେଇ ନାରାକୁ ଆପଣେଇଛନ୍ତି ଏବଂ ତାଙ୍କୁ ହୃଦୟରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ କି ଚାକିରି କରି ମଧ୍ୟ ସେ ଚାଷବାସକୁ ଆପଣେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ, ଆଉ ଗୋଟେ ସୁନ୍ଦର ମଡେଲ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।